ଲୋକପ୍ରିୟ ୟୁଟ୍ୟୁବର ଧୃବ୍ ରାଠି ଏକ ନୂଆ ଇନିଂସର ଆରମ୍ଭ କରିବାକୁ ଯାଉଛନ୍ତି। ସୋଶାଲ ମିଡିଆ ପ୍ଲାଟଫର୍ମରେ ଧୃବ୍ ସର୍ବଦା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ତାହାର ପୋଷ୍ଟମର୍ଟମ କରନ୍ତି। ଦେଶ ବିଦେଶର ଘଟଣାବଳୀ, ଦୁନିଆର ରହସ୍ୟ ଏବଂ ବିଭିନ୍ନ ପ୍ରକାର ପୌରାଣିକ ଓ ବୈଜ୍ଞାନିକ କଥାବସ୍ତୁକୁ ବିଶ୍ଳେଷଣ କରି ଧୃବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଜଣେ ପଲିଟିକାଲ କ୍ରିଟିକ୍ସ ସହିତ ବିଭିନ୍ନ ଦେଶ ବୁଲି ଅନେକ ବ୍ଲଗ କରିଛନ୍ତି ଧୃବ୍ ରାଠି। ଏତେସବୁ ସଫଳତା ପରେ ଏବେ ସେ ରିଆଲିଟି ଶୋ ବିଗବସରେ ପାଦ ରଖିବାକୁ ଯାଉଛନ୍ତି। ଏପିସୋଡ ବଢ଼ିବା ସାଙ୍ଗକୁ ମଜାଦାର ହୋଇଚାଲିଛି ରିଆଲିଟି ଶୋ ବିଗବସ୍ OTT 2। ଏବେ ଏହି ଶୋକୁ ଆହୁରି ମଜାଦାର କରିବାକୁ ଏଣ୍ଟ୍ରି କରିବେ ଲୋକପ୍ରିୟ ୟୁଟ୍ୟୁବର ଧୃବ୍ ରାଠି। ଖୁବଶୀଘ୍ର ସେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ ବନିବେ ବୋଲି ଶୁଣିବାକୁ ମିଳୁଛି। ଏନେଇ ଶୋ ମ୍ୟାନେଜମେଣ୍ଟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଶୋ ପକ୍ଷରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ରହିଛି। ରାଜନୀତି ସହ ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ନେଇ ଲୋକପ୍ରିୟ କଣ୍ଟେଣ୍ଟ ବନାଇବାରେ ପାରଙ୍ଗମ ଧୃବ୍ ରାଠି। ଧୃବଙ୍କର ୟୁଟ୍ୟୁବରେ 11 ମିଲିୟନରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ରିପୋର୍ଟ, ସୂଚନା ଟିଭି।